ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ କିଛି ଦିନ ହେଲା ବ୍ଲଗ୍ କରିନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ କରିପାରିନଥିଲି। ମୁଁ ଆଜିଠୁ ଷ୍ଟାର୍ଟ କରୁଛି, ଆପଣମାନେ ଟିକେ ମୋତେ ଭଲସେ ସପୋର୍ଟ କରିବେ। ଚାଲ, ମୁଁ ଆଜି ଗୋଟେ ଜିନିଷ ଦେଖାଉଛି। ଆମର ଏଠି ପୂଜା ହେଉଛି।
ସବୁ ଛିଡ଼ା ହେଇଯାଅ, ତମେ ଏବେ ୟୁଟ୍ୟୁବରେ ବାହାରିବାକୁ ଯାଉଛ।
ହଁ, ୟୁଟ୍ୟୁବରେ ମୋର କେତେ ଇଏ ହେଇସାରନ୍ତାନି, ସବସ୍କ୍ରାଇବ୍ ବଢ଼ି ସାରନ୍ତାନି। ଦେଖ, ଏଠି ପୂଜା ଚାଲିଛି, ବାଟମଗଂଳା ଓଷା। ଆମର ଗାଁର ସ୍ତ୍ରୀ ଲୋକ ଏତିକି, ଏତିକି ନୁହେଁ, ଆହୁରି ଅଛନ୍ତି, ଏତିକି ଓଷା କରୁଛନ୍ତି। ଆଜି ଏଇଥର କ'ଣ ବର୍ତ ଗୁରା ବହୁତ ହେଇଯାଇଛି।
ଉପରୁ ସମସ୍ତଙ୍କୁ ଦେଖଉନା।
ଭଗବାନ, ଭିଡ଼ିଓରେ ଭାଷା ବାହାରିଲାଣି। ଆଉ ଏ ଦିଟା ନମୁନାକୁ ଦେଖ, ତା ଭିଡ଼ିଓରେ ଭାଷା କହିଲାଣି ଯେ।
ଫୁଲ ଥୁଆ ହେଇଛି, ଛୁଆ କିଏ ଯାହା ଘିତି ଆସିବ।
ଏ ଇଏ ମୁଣ୍ଡ ଫୁଣ୍ଡ ଧୋଇନି, ଆକୁ କିଏ ପୁରେଇଛି? ଓ, ଏଇ ଯୋଉ ପିଲାଟା। ଏ ଭୋଗ କରୁଛ, କଣ କଥା ହଉଛ? ଛିପ ପଡ଼ିବ।
ହଉ, ପାଟିରେ
ଇଏ ହେଲା କାଲୁଣି ଲୋକ, ପଳେଇଲା। ଏ ସେ ଭୋଗରେ କଥା ହୁଅନା ରେ, ଚିପ ପଡ଼ିବ। ମୋ ବୋଉ ତ ବ୍ରାହ୍ମଣ ହେଇଯାଇଛି।
ଆସନ ପକେଇ ଆଗରେ ବସେଇছে ନା।
ହଁ। ଆଗେ ଧୂପକାଠି ଲଗେଇ ଦଉଛନ୍ତି। ଆଉ ଧୂପକାଠି ଲଗେଇବା ବି ବହୁତ କଷ୍ଟ, ତୁ ଜାଣିନୁ ବୁଢ଼ୀ।
ପବନ ଦଉଛି, 1999 ପବନ ଦଉଛି।
ଏ ସେ ଫୁଲ ଡାଳ ଜୋରେ। କି ଡ୍ୟାନ୍ସ ଲୋ ବାବା, କି ଡ୍ୟାନ୍ସ!
ରେଡ଼ି ହେଇଗଲା ପୁରା, ଖାଲି ପୂଜା ହବ, କିନ୍ତୁ ଗୋଟେ ଗୋଟେ ମାଇକିନା ନାହାନ୍ତି। ଧୂଆଁ ଧୂଆଁ କରିସାରିଲେଣି, କିନ୍ତୁ ଠାକୁରଙ୍କୁ ଭୋଗ ଦେଇନାହାନ୍ତି। ଏତିକି ମାଇପେ ଓଷା କରୁଛନ୍ତି।
ଏଇଠିକି ଆଗ ଠିଆ ନା, ଠାକୁର ଆଗରେ ଠିଆ।